ଓଡ଼ିଆରେ ଆସିବାକୁ ଯାଉଛି ଏକ ନୂଆ ମୁଭି, ଯାହାର ନାଁ ରହିଛି ରାଜା ସାହେବା। ଏହି ମୁଭିରେ ଆପଣମାନଙ୍କୁ ନଜର ଆସିବେ ଅମ୍ଳାନ ଦାସ ଏବଂ ତାଙ୍କ ସହିତ ନଜର ଆସିବେ ଶ୍ରଦ୍ଧା ପାଣିଗ୍ରାହୀ। ତ ଡିଫରେଣ୍ଟ କାଇଣ୍ଡର ଷ୍ଟୋରିକୁ ନେଇ ଆସିବାକୁ ଯାଉଛି। ଏହି ଷ୍ଟୋରିରେ ଆପଣମାନଙ୍କୁ thriller, drama and love story ଦେଖିବାକୁ ମିଳିବ। ତ ଏହି ମୁଭିର ଡାଇରେକ୍ଟର ଅଛନ୍ତି ଆପଣମାନଙ୍କର ଫେଭରେଟ୍ ଆଲବମ୍ ଡାଇରେକ୍ଟର ରାଜାଟି ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସିଏ ବି ଆଲବମ୍ରୁ ହିଁ ନିଜର ଡେବ୍ୟୁ କରିଥିଲେ, ଯାହାର ନାଁ ଅଛି ଆସିମ ନିଜାମ, ଯିଏକି ବହୁତ ହି ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଦେଇସାରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଏହି ମୁଭିର କଥା କହିବାକୁ ଗଲେ, ଏହି ମୁଭିରେ ଆପଣମାନଙ୍କୁ ପ୍ରଥମରୁ ହିଁ ଫ୍ରମ୍ ମି ଟୁ you ମୁଭିରେ ଦେଖାଯାଇଥିଲେ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ଅମ୍ଳାନ ଦାସ। ତ ଏହି ମୁଭିରେ ବି ନଜର ଆସିବେ। ଫ୍ରମ୍ ମି ଟୁ you ମୁଭିଟି ବହୁତ ହି ସକ୍ସେସ୍ ରହିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଏବେ ଦେଖିବା ଏହି ମୁଭିଟି କେତେ ସକ୍ସେସ୍ ରହୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମୁଁ ଆଶା କରୁଛି ଏହି ମୁଭିଟି ବହୁତ ହି ସକ୍ସେସ୍ ରହିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯାହାକି ଅମ୍ଳାନ ଦାସଙ୍କର ଏବେ ମୁଭିଟି ଆସିବାକୁ ଯାଉଛି ଗୁପଚୁପ୍ ଏବଂ ତାପରେ ବି ଆସିବାକୁ ଯାଉଛି ଲାଗେ ପ୍ରେମ ନିଜର। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ହିଟ୍ ରହିବ, ଯାହାକି ଏହି ମୁଭିର ସୁଟିଂ ତ ଫାଇନାଲି ସରିଯାଇଛି ଏବଂ କିଛି ସୁଟିଂ ବାକି ଅଛି। ତ ଏହି ମୁଭିଟି ସୁଟିଂ ଅଟୋ ଚାଲୁଛି ଏବେ ଯାଏଁ ଏବଂ ଏହି ମୁଭିଟି ବହୁତ ଜଲ୍ଦି ସୁଟିଂ ସରେଇ ଆସିବ ଓଡ଼ିଆ ହଲ୍କୁ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ ଏଭ୍ରିଥିଙ୍ଗ ଟୁ you ଅଫିସିଆଲକୁ like, share, subscribe କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ମିଶିବି ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।